ହେଇଯାଉଛି, କାହିଁକିନା ମୋତେ ଆଜି ଫାଇନାଲି 30 ବର୍ଷ ପୁରିଗଲା। ମନ ଦୁଃଖ ହେଉଛି।
Hi friend, welcome to my channel. ମୁଁ ଶୁଭସ୍ମିତା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଆମେ ଏବେ ଚାଲିଲୁ ମାର୍କେଟ। ତ ତାଙ୍କର ଆଜି ବର୍ଥଡ଼େ ଅଛି, ତ ସେଥିପାଇଁ କିଛି ଜିନିଷ ଆଣିବାର ଅଛି, ପନିପରିବା ବି ଆଣିବାର ଅଛି। ତ ଦେଖନ୍ତୁ, ଏଠି ଗାଡ଼ି ସବୁ କେମିତି ରଖୁଛନ୍ତି। ତାଙ୍କର ଗୋଟେ କିଛି କମନ୍ ସେନ୍ସ ବୋଲି ଗୋଟେ ଜିନିଷ ହିଁ ନାହିଁ। ତ ଆମେ ଏବେ ଚାଲିଲୁ ମାର୍କେଟ। ଆଉ ସାନଭି ମହାରାଣୀ କହିଲେ ମୁଁ ଆଗରେ ବସିବି, ତ ମୋତେ ପଛରେ ବସେଇ ଦେଇଛି। ତ ଚାଲନ୍ତୁ ଯିବା।
ବାପା, ଦେଖ କେତେଟା ଦେଖ।
ଏଇନା ଆମେ ଏଇଠି ରହିଛୁ। ପାଣି ଆଣିବା ପାଇଁ ଯାଇଥିଲୁ, ପାଣି ଆଣି ହେଲାନି। ତ ଏବେ ଯାଇଛନ୍ତି ଏଟିଏମ୍କୁ, ପଇସା ଆଣିକି ଆସିବେ। ତାପରେ ଆମେ ଯିବୁ, ପନିପରିବା ସବୁ ନେଇକି ଆସିବୁ। ତାପରେ ବାକି ସବୁ କିଛି ଆଉ କ'ଣ କ'ଣ ଆଣୁଛୁ। ହାଟ ତ ଆପଣମାନେ ପ୍ରଥମ ଥରେ ବି ବୁଲେଇକି ମୁଁ ଦେଖେଇଛି, ପୁଣି ଆଜି ଆଉ ଥରେ ମୁଁ ଦେଖେଇଦେବି ହାଟରୁ କ'ଣ କ'ଣ ସବୁ ଆଣୁଛୁ। ଗରମ ଭାରି ହେଉଛି। ଆସିକି ପହଞ୍ଚିଗଲୁ। ତ ଆଜି ମାର୍କେଟରେ ବହୁତ ଭିଡ଼ ଥିଲା। ଏ ପନିପରିବା ଆସିଛି, କିଛି ଧୁଆ ଧୋଇ କରିନି ଏଯାଏଁ। ତ କେକ୍ ରଖିଦେଇଛୁ, କାହିଁକିନା ଆଇସ୍ କେକ୍ ତ ଆଣିକି ସାଙ୍ଗେ ସାଙ୍ଗେ କାଟି ହେବନି। ଗରମରେ ଆଣିକି ଆସିଲୁ। ତ ଆମେ ଯାଇଥିଲୁ, 6ଟା ହେଇନଥିଲା, ଆସିକି ଟାଇମ୍ ହେଇଗଲାଣି 8ଟା 10। ତାଙ୍କର ନାଇଟ୍ ସିଫ୍ଟ ଫେର ଯିବାର ଅଛି। ତ ଆମେ ଆଗ ନୁଡ଼ଲ୍ସ ଆଣିଛୁ, ତ ଆଗ ନୁଡ଼ଲ୍ସ ଖାଇଦେବୁ, କାହିଁକିନା ଆଇସ୍ କେକ୍ ତ ସେ କିଛି ସମୟ ଫ୍ରିଜରେ ରହୁ। ତ ସେତିକି ଭିତରେ ଆମେ ନୁଡ଼ଲ୍ସ ଖାଇଦେବୁ। ସାନଭିର ଏଇଟା ଚାଲିଛି ନୁଡ଼ଲ୍ସ ଖାଇବା। ନୁଡ଼ଲ୍ସ ଖାଇସାରିଲା ପରେ ତାପରେ କେକ୍ କାଟିବୁ। ତ ଚାଲନ୍ତୁ ଖାଇନେବା। ଆଉ ଯିଏ ଯିଏ ଆମ ସହିତ ଖାଇବେ ଆସନ୍ତୁ। ତୁମେ ଖାଇବ? ଆଉ ତୁମେ ଖାଇବ ଯଦି ଆସ। ତ ଖାଇସାରିକି ତାପରେ କ'ଣ ଆଜି ରୋଷେଇ ବାସେଇ ହେଉଛି ଦେଖିବା। ଆଉ ହଉ, ଚାଲନ୍ତୁ ଖାଇନେବା।
ମନ ଦୁଃଖ ମୋର ଆଜି ହେଇଯାଉଛି, କାହିଁକିନା ମୋତେ ଆଜି ଫାଇନାଲି 30 ବର୍ଷ ପୁରିଗଲା। ଭାରି ମନ ଦୁଃଖ ଆଜି।
ବାପାର ମନ ଦୁଃଖ।
କ'ଣ କରିବା, ଆଜି ବହୁତ 30 ବର୍ଷ ହେଇଗଲା ମୋତେ। ଦେଖୁ ଦେଖୁ 30 ବର୍ଷ କଟିଗଲାଣି ମୋର। ଆଉ କେତେ ବର୍ଷ ଯିବ କିଏ, ଭାରି ମନ ଦୁଃଖ ହେଉଛି। ହ୍ୟାଲୋ, ଦେଖନ୍ତୁ ଆମ ମ୍ୟାଡ଼ାମ୍ ଆମର ବର୍ଥଡ଼େ କେକ୍ କଟା ହେବା ପାଇଁ କ'ଣ କ'ଣ କରୁଛନ୍ତି। ଝିଅ ବି ହେଇ ସେଠି, ସିଏ ବି କାମ ଚଲେଇଛି। ତାଙ୍କ ମମି ବି ସେପଟେ କାମ ଲଗେଇଛନ୍ତି, ସବୁ ସଫାସୁତୁରା କରୁଛନ୍ତି। ଏଠି ଟେବୁଲ୍ ରେଡ଼ି କରିସାରିଲେଣି, ବାସ୍ ଖାଲି କେକ୍ ଆସିବାର ଅଛି। ଦେଖନ୍ତୁ, ତାଙ୍କ ମା ଝିଅ ବର୍ତ୍ତମାନ କେକ୍ ବାହାର କଲେ, ଫାଇନାଲି କେକ୍ ବାହାର କଲେ। ଆଉ ହେଇ ବାହାର କରିକି ନେଇକି ଆସୁଛନ୍ତି। ସାନୁ ଆଗୁତୁରା ଖାଇବ ବୋଲି କେମିତି ହେଉଛି ଖାଲି କେକ୍।
ବାପା, ଦେଖ, ବାହାର କରିଦେଇଛନ୍ତି।
ଏଇ କେକ୍ ରଖୁଛନ୍ତି। ଚାଲନ୍ତୁ ଦେଖିନେବା କେକ୍ କେମିତି ହେଇଛି। ଚାଲନ୍ତୁ ଦେଖିଦେବା କେକ୍ଟା କେମିତି ହେଇଛି। ଖୋଲ କେକ୍ଟା, ଖୋଲ। ବର୍ତ୍ତମାନ କେକ୍ଟା କେମିତି କଟା ହେଉଛି, ମାନେ ଖୋଲା ହେବ। ଏ ଦେଖନ୍ତୁ, କେକ୍ ଖୋଲା ହେଲା। ସାନୁ ଖାଇବା ପାଇଁ ଖାଲି କେମିତି ହେଉଛି, ସାଙ୍ଗେ ସାଙ୍ଗେ କାଟ, ମୁଁ ଖାଇବି ଖାଲି। ହଁ, ସାନୁ ଖାଇବ। କେମିତି କଟା ହୁଏ ମାମା? କେମିତି କଟା ହୁଏ, କେମିତି?
ଚେରି ଗୋଟେ ଗାଡ଼ିରେ ଆଣିବା ଭିତରେ ପଡ଼ିଯାଇଛି।
ଚେରି ଖସି ପଡ଼ିଛି ଗୋଟେ। ଦେଖି ଦେଖି କେମିତି ଖସି ପଡ଼ିଲା।
ଖସି ପଡ଼ିଛି।
ଏମିତି କାଟନ୍ତି।
ଏମିତି କାଟନ୍ତି, ଆଚ୍ଛା।
ଆମେ ନା କେକ୍।
ସେଟା ଏବେ ନୁହଁ। ଦେଖନ୍ତୁ, ମା ଝିଅ କେମିତି ପୁରା ରେଡ଼ି କରୁଛନ୍ତି, ମାନେ 30 ବର୍ଷ ହେଇଯାଇଛି ବୋଲି କଟା ହବ ବୋଲି କେମିତି ରେଡ଼ି ସବୁ କରୁଛନ୍ତି, ଦେଖୁଛନ୍ତି ନା? ଦେଖନ୍ତୁ ଦେଖନ୍ତୁ କେମିତି ଇଏ ତ ଗୋଟେ ଖାଲି କାଟିବି, ଖାଲି କାଟିବି।
ଆପଣମାନେ ଭାବୁଥିବେ ଆମର ପୁରା ଗ୍ରାଣ୍ଡ ବର୍ଥଡେ ପାର୍ଟି ହେଉଥିବ, କିନ୍ତୁ ସେମିତି କିଛି ବି ନାହିଁ।
ଦେଖନ୍ତୁ।
ଆମର ତିନି ଜଣ ହିଁ ପାର୍ଟି ମନେଇଲେ ଆମର ଗ୍ରାଣ୍ଡ, ଆମର ଆଉ କେହି ଦରକାର ନାହିଁ।
Small family, happy family.
ଟୁଟ୍ ପଡ଼ ଏବେ।
ଫାଇନାଲି ଆମ କେକ୍ କଟା ସରିଗଲା। ମୁଁ ଏଇନା ଚେରି ଗୋଟେ ଖାଇବି। ଆପଣ ନିଅନ୍ତୁ।
ନାଇଁ ସାନ, ଏଇଠି ରଖ। ଏଇଠି ଫାଇନାଲି।
ଫାଇନାଲି।
ମୋ ଝିଅକୁ ମୁଁ ଚେରି ଖୁଆଇ ଦେଉଛି। ଏଇ ଦେଖନ୍ତୁ, ମୁଣ୍ଡ ଟିକେ।
ମୁଁ ଗୋଟେ ଖାଇଦେଇଛି।
ମୁଣ୍ଡ ଟିକେ ଦେଖନ୍ତୁ, ଚେରି ଖାଇବ ସାନ ଚେରି।
ତ ଆମ କେକ୍ କଟା ସରିଗଲା।
ସେ ଖାଉନି, ମୁଁ ଖାଇଦେଉଛି।
କେକ୍ ବହୁତ ଟେଷ୍ଟି, ଫୁଲ ମସ୍ତି।
ସାନୁ ଏଇ।
ଦିନଟା ବଢିଆ ଗଲା। ତ ଚାଲନ୍ତୁ, ରୋଷେଇ ବାସ କ'ଣ ହଉଛି ଦେଖିବା।
ରୋଷେଇ ହେଉଛି ଛୋଲେ ଭଟୁରେ ହେବ, ତ ସେଥିପାଇଁ ମୁଁ ଛୋଲାକୁ ଆଗ ସିଝେଇ ଦେବି। ତ ମୁଁ ନେଇକି ତା ଦେହରେ ଗୋଟା ଗରମ ମସଲା ଆଉ ଅଳ୍ପ ଟିକେ ଚା ପତି କଲର୍ ପାଇଁ ଦେଇଛି, ଆଉ ଲୁଣ ଦେଇକି ମୁଁ ତାକୁ ସିଝେଇ ଦେଲି। ସିଝେଇକି ମୁଁ ତାପରେ ଏପଟେ ଭଟୁରେ ପାଇଁ ମୁଁ ସବୁ ରେଡ଼ି କଲି। ସୁଜି ଆଉ ଦହିକୁ କିଛି ସମୟ ମୁଁ ମାନେ ମିଶେଇକି ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେଲି। କିଛି ସମୟରେ ଭଲ ଭାବରେ ମିଶେଇ ଦେଇକି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେଲେ ଭଲ, କାହିଁକିନା ସୁଜିଟା ଟିକେ ଭଲ ଭାବରେ ନରମ ହେଇଯିବ। ତ ମିଶେଇ ସାରିକି ଛାଡ଼ିଦେଲା ପରେ ତାପରେ ମୁଁ ତା ଦେହରେ ମଇଦା ଆଡ଼୍ କଲି। ମଇଦା ଆଉ ଲୁଣ ଆଉ ବେକିଂ ସୋଡ଼ା ସେତିକି ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ମିଶେଇଲି। ଭଲ ଭାବରେ ମିଶେଇ ସାରିଲା ପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳିଲି, କାହିଁକିନା ଅଧିକ ପାଣି ଦେଲେ ଯେ ପାଣି ଅଧିକ ହେଇଯିବ, ଫେର ହିସାବରେ ଭୁଲ ଭାଲ ହେଇଯିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଦଳିଲି। ସେତିକି ଭିତରେ ମୋ ଚଣା ସିଝିଗଲାଣି। ତ ଚାଲନ୍ତୁ, ଏ ଦଳିକି ରଖିଦେବା ଭିତରେ ମୁଁ ଏପଟେ ଚଣା ତରକାରୀ ଛୋଲେ ରେସିପିଟା କରିଦେଉଛି। ତ ତେଲ ପକେଇଲି, ତାପରେ ଅଳ୍ପ ଟିକେ ଗୋଟେ ଚାମଚ ଜିରା, ତେଜପତ୍ର, କଟା ପିଆଜ 2 ମିନିଟ୍ ଫ୍ରାଏ କଲି। ପିଆଜ ଫ୍ରାଏ ହେଇଗଲା ପରେ ଟମାଟୋ, କଟା ଟମାଟୋ 2ଟା ଆଡ଼୍ କଲି। ତାପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚଣା ମସଲା ସେତିକି ଆଡ଼୍ କରିକି ମୁଁ ଭଲ ଭାବରେ ମସଲାକୁ ମିଶେଇଲି। ମିଶେଇ କିଛି ସମୟ ମସଲାକୁ ଭାଜି ହେବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ଚଣା ଭଲ ଭାବରେ ସିଝି ଯାଇଛି। ଟିକେ କଲର୍ଟା ବି ଅଲଗା ଲାଗୁଛି, ସେଥିପାଇଁ ମୁଁ ଚା ପତି ଅଳ୍ପ ପକାଇଦେଲି। ତ ଏପଟେ ମସଲା ବି ଭାଜି ହେଇଗଲାଣି। ତ ମସଲା ଭାଜି ହେଇଗଲାଣି। ଏବେ ମୁଁ ସିଝେଇଥିବା ଯେଉଁ ଛୋଲାକୁ ମୁଁ ଏବେ ତା ଦେହରେ ଆଡ଼୍ କରିବି। ତାପରେ ଭଲ ଭାବରେ ମସଲା ସହିତ ତାକୁ ମିଶାଇବି। ଆଉ ମୁଁ ତ ଏସବୁ ତରକାରୀ କଲା ମାନେ ଗରମ ପାଣି ହିଁ ଆଡ଼୍ କରେ, ତ ସେଥିପାଇଁ ପାଣି ଅଳ୍ପ ଫୁଟେଇଦେଲି। ତ ପାଣି ଫୁଟେଇ ସାରିଲା ପରେ ମସଲା ଭାଜି ହେଇଯାଇଥିଲା, ଚଣା ସହିତ ଭଲ ଭାବରେ ମିଶି ଯାଇଥିଲା। ତାପରେ ପାଣି ଆଡ଼୍ କଲି। ତ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେଲି।
ଗରମ ପାଣି।
କିଛି ସମୟ ଫୁଟିଲା ପରେ ତା ଦେହରେ ମୁଁ କଟା ଧନିଆ ପତ୍ର ଆଡ଼୍ କଲି। ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା ଛୋଲେ ଭଟୁରେ। ମୁଁ ମାନେ ଛୋଲେ ତ ମୁଁ ବହୁତ ଥର ବନେଇଛି, କିନ୍ତୁ ଭଟୁରେ ଆଜି ଫାର୍ଷ୍ଟ ଟାଇମ୍ କରିଥିଲି। ତ ସେ ବହୁତ ଟେଷ୍ଟି ହେଇଥିଲା ଆଉ ବଢ଼ିଆ ବି ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ମୁଁ ଯେମିତି କରିଛି, କି ଆପଣମାନେ ଭଲ ବି କରୁଥିବେ। ତ ଏବେ ଚାଲନ୍ତୁ, ଭଟୁରେ ଛୋଟ ଛୋଟ ତାର ଗୋଲ କରିନେବା, ବଲ୍ ସାଇଜ୍ର ଛୋଟ ଛୋଟ। ତାପରେ ତାକୁ ପୁରୀ ଯେମିତି ଇଏ ବି ତ ସେମିତି ହିଁ ହେବ। ତ ପୁରୀ ଭଳିଆ ବେଲି ନେବା। ତାପରେ ତାକୁ ଗୋଟେ ଗୋଟେ ଛାଣିଦେବା। ଗୋଟେ ଗୋଟେ ବେଲିକି ମୁଁ ଛାଣିଦେଲି ଆଉ ବହୁତ ଟେଷ୍ଟି ଲାଗିଲା। ଛୋଲେ ଭଟୁରେ ମାର୍କେଟରେ ଖାଏ, ବହୁତ ଟେଷ୍ଟ ଲାଗେ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଥିଲି, ମୋତେ ବହୁତ ଟେଷ୍ଟ ଲାଗିଥିଲା। ତ ଚାଲନ୍ତୁ, ରେଡ଼ି କରିନେବା। ତ ଭିଡ଼ିଓଟି ଆଜିର ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯାହା ଯଦି ଭୁଲ କିଛି ରହୁଛି, ତ ତାକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ଦେଖନ୍ତୁ, ମୋ ଛୋଲେ ବି କେତେ ବଢ଼ିଆ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇନେବା। ଖାଇସାରିଲା ପରେ ସେ ଡ୍ୟୁଟି ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.
ଯା।